ସିସିଟିଭି ସର୍ଭେଲାନ୍ସରେ ରହିବ କଟକ ସହର। ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଇବା ପାଇଁ କମିଶନରେଟ୍ ପୋଲିସକୁ ରାଜ୍ୟ ସରକାର ଦେଇଛନ୍ତି 15 କୋଟି ଟଙ୍କା। ସିସିଟିଭି ସହ ଡାଏଲ୍ 100ର ବ୍ୟବସ୍ଥା ମଧ୍ୟ ରହିବ। ଟେଣ୍ଡର ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ କାମ।
ସିସିଟିଭି ନଜରରେ ରହିବ ସିଲଭର ସିଟି। ଗଳି କନ୍ଦିରୁ ବିଭିନ୍ନ ଛକ ସବୁଠି ଲାଗିବ କ୍ଲୋଜ୍ ସର୍କିଟ୍ କ୍ୟାମେରା। ଏଥିପାଇଁ କମିଶନରେଟ୍ ପୋଲିସକୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 15 କୋଟି ଟଙ୍କା। ସିସିଟିଭି କ୍ୟାମେରା ସହ ଡାଏଲ୍ 100ର ମଧ୍ୟ ବ୍ୟବସ୍ଥା ରହିଛି। ସହରରେ ଲାଗିବାକୁ ଥିବା ହାଇ ଡେଫିନେସନ୍ କ୍ୟାମେରା ସମସ୍ତ ଗାଡ଼ିର ନମ୍ବର କଏଦ କରିବା ସହ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଚିହ୍ନଟ କରିପାରିବ। ଏହାଦ୍ୱାରା ସହରରେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି।
ସିସିଟିଭି ସର୍ଭେଲାନ୍ସ ସିଷ୍ଟମ ଆପ୍ରୁଭ୍ ହେଇଯାଇଛି। ପ୍ରାୟ 15 କୋଟି ଟଙ୍କାର ବଜେଟ୍ କରାଯାଇଛି, ଯେଉଁଥିରେ ସିସିଟିଭି ଏବଂ ଡାଏଲ୍ 100 ଦୁଇଟା ଯାକ ରହିବ। ପ୍ରାୟ 200ରୁ ଉପରେ ଉର୍ଦ୍ଧ୍ୱ ଜାଗାରେ, ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଆମେ ସିସିଟିଭି ରଖିବୁ। କଣ୍ଟିନ୍ୟୁଅସ୍ ମନିଟରିଂ ହେବ, କଣ୍ଟ୍ରୋଲ ରୁମ୍ ହେବ ଡିସିପି ଅଫିସରେ।
ପୂର୍ବରୁ ଦୁଇ ଦୁଇ ଥର ସିସିଟିଭି ଲଗାଯିବା ପାଇଁ ପରୀକ୍ଷା କରାଯାଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ବିଳମ୍ବ ହେଉ ପଛେ ଏବେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଯେଉଁଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। 8ଟି କମ୍ପାନୀ ଟେଣ୍ଡରରେ ଭାଗ ନେଇଛନ୍ତି। ଖୁବ୍ ଶୀଘ୍ର କ୍ୟାମେରା ଲଗା କାମ ଆରମ୍ଭ ହେବ ବୋଲି ଡିସିପି କହିଛନ୍ତି।
8ଟା କମ୍ପାନୀ ସେ ଭିତରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ କ'ଣ କ'ଣ ଦେଇପାରିବେ, ଯେମିତି ହେଲା ଆମର ଫେସ୍ ରିକଗ୍ନାଇଜେସନ୍ ହେଇଗଲା, ନମ୍ବର ପ୍ଲେଟ୍ ଇଏ ଚେକ୍ କରିବାର, ରେଡ୍ ଲାଇଟ୍ ଜମ୍ପିଂର, ଇ ଚାଲାନ, ଏସବୁ ମିଶାଇକି ଯେଉଁ ବିଭିନ୍ନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅଛି। ଆଉ ତାପରେ କଟକରେ ସିସିଟିଭି ଓ ଡାଏଲ୍ 100ର ସିଷ୍ଟମ୍ ଇନଷ୍ଟଲ୍ ହେଇପାରିବ।
ପାର୍ବଣ ହେଉ ଅବା କୌଣସି ଭିଭିଆଇପି କାର୍ଯ୍ୟକ୍ରମ, ଭିଡ଼ ନିୟନ୍ତ୍ରଣ ପାଇଁ ଏହି ସିସିଟିଭି ବଡ଼ ଭୂମିକା ନିର୍ବାହ କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।